ମାଇଙ୍କ ମହାନବମୀ ପୂଜା କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି କରାଯାଉଛି। ଆମେ ବର୍ତ୍ତମାନ ଅଛୁ କଟକର ଜୋବ୍ରା ପୂଜା କମିଟିରେ। ପ୍ରଥମେ ମାଆଙ୍କର ଦର୍ଶନ କରିବାକୁ ଚାହିଁବି। ମାଆଙ୍କର ଚଳିତ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ଏବଂ ହାଇକୋର୍ଟଙ୍କ ଯେଉଁ କଟକଣା ଜାରି କରାଯାଇଛି, ସେଥିମଧ୍ୟରେ ଜୋବ୍ରା ପୂଜା କମିଟି ପକ୍ଷରୁ ଛୋଟ ମୂର୍ତ୍ତି କରାଯାଇଛି। 4ରୁ 5 ଫୁଟ ମଧ୍ୟରେ ମୂର୍ତ୍ତି ରହିଛି ବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ପୂଜା କମିଟି ଗୁଡ଼ିକ ଭଲ ଭାବେ ବା ସଠିକ୍ ଭାବେ ପାଳନ କରିଛନ୍ତି ଏବଂ ସେଥିପାଇଁ 4 ଫୁଟର ମୂର୍ତ୍ତି କରାଯାଇଛି। ଏବଂ ମାଆଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ପ୍ରତିବର୍ଷ ଆମେ ଦେଖୁ ସ୍ୱର୍ଣ୍ଣ ଏବଂ ଚାନ୍ଦି ଅଳଙ୍କାର ଗୁଡ଼ିକ ବ୍ୟବହାର କରାଯାଏ, କିନ୍ତୁ ତାହା ଚଳିତ ବର୍ଷ ଦେଖିବାକୁ ମିଳିନାହିଁ। ନା ଚାନ୍ଦି ମେଢ଼ ମଧ୍ୟ ଦେଖିବାକୁ ମିଳୁନି। ବିଭିନ୍ନ ପୂଜା କମିଟି ପକ୍ଷରୁ ସରକାରଙ୍କ ନିୟମକୁ ଠିକ୍ ଭାବେ ପାଳନ କରିବା ପାଇଁ ବିଭିନ୍ନ ପୂଜା କମିଟି ମାନେ ମଧ୍ୟ ପ୍ରସ୍ତୁତ ହେଇଥିଲେ ଚଳିତ ବର୍ଷ। ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କିପରି ଉଲ୍ଲଂଘନ କରା ନଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ହେଉ, ପୂଜା କମିଟି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଥିଲା ଏବଂ ସମସ୍ତେ ସହଯୋଗ କରିଛନ୍ତି। ଏବଂ କେବଳ ରୀତିନୀତି ଅନୁସାରେ ମାଆଙ୍କର ପୂଜା କିପରି ସୁରୁଖୁରୁରେ କରାଯିବ, ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ତେବେ ଆଜି ମହାନବମୀ, ମାଆଙ୍କର ପୂଜାର୍ଚ୍ଚନା କରାଯାଇଛି। ଆମେ ସହିତ ଜୋବ୍ରା ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ସଂଗ୍ରାମ ରାଉତରାୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ସଂଗ୍ରାମ ବାବୁ, ଓଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଚଳିତ ବର୍ଷ ବିଭିନ୍ନ କଟକଣା ମଧ୍ୟରେ ପରିସ୍ଥିତିର ବାଧ୍ୟବାଧକତା ଚଳିତ ବର୍ଷ ରହିଛି। ଆପଣଙ୍କ ପୂଜା କମିଟି ଯେଉଁ ସରକାର ନିୟମ କରିଛନ୍ତି, କେତେ ଦୂର ପାଳନ କରିଛନ୍ତି ଆପଣମାନେ?
ପ୍ରଥମେ ଆମର ଜବରା ପୂଜା କମିଟି ଗ୍ରାମବାସୀ ତରଫରୁ ସମଗ୍ର ଓଡ଼ିଶା ଏବଂ ମା ଭଉଣୀ, ମଉସା ମାଉସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଓଟିଭିକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷ ଯେଉଁ କଟକଣା ଭିତରେ ପୂଜା ହେଉଛି, ଆମେ ତ ମାନିବାକୁ ବାଧ୍ୟ। ଆଉ ଯେଉଁ ଭଳିଆ ମହାମାରୀ ବ୍ୟାପିଛି, ବହୁତ ଲୋକ, ସ୍ତ୍ରୀ ଲୋକମାନେ ଯେଉଁ ରିଆକ୍ସନ୍ କାଲି ଅଷ୍ଟମୀରେ ହେଇଛି, ଭାରି ଦୁଃଖ ପ୍ରକାଶ କରିଛନ୍ତି। କାହିଁକିନା ବର୍ଷକୁ ସେ ଅପେକ୍ଷା କରନ୍ତି ଥରେ ଯେ ଆମେ ଆସିବୁ, ଆମର ପୂଜା କରିବୁ, ଶଙ୍ଖା ସିନ୍ଦୁର ନେବୁ, ଯିବୁ। କାଲି ଫେରିଗଲେ ବହୁତ ଦୁଃଖ। ସେଥିପାଇଁ ପୂଜା କମିଟି ଏବଂ ଦୁର୍ଗା ବାହିନୀ ଯୁବକ ସଂଘ ମିଶି ଦୁର୍ଗା ବାହିନୀ ଲେଡ଼ିଜ୍ମାନଙ୍କୁ କରି ଏଠି ଆମେ ପୂଜା କଲୁ। ଆମର ଶଙ୍ଖା ଆଉ ସିନ୍ଦୁର ଆଉ ବ୍ରତ ପୂଜା କରି ତାଙ୍କ ଘରେ ଘରେ ଆମେ ପହଞ୍ଚେଇଛୁ ଏବଂ ତାଙ୍କୁ ବୁଝେଇଛୁ, ତାଙ୍କ ମାଆଙ୍କୁ ପ୍ରାର୍ଥନା କର। ମା କେହି ଆକୁ ଅଟକେଇ ନାହାନ୍ତି, ସେ ମା ହିଁ କାହିଁକି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି ସେ ମା ଜାଣିଛନ୍ତି। ତାଙ୍କୁ କିଏ ଅଟକେଇବ? ଯିଏ ସର୍ବେ ସର୍ବା, ଯିଏ ଏ ସୃଷ୍ଟି ତିଆରି କରିଛନ୍ତି, ସିଏ କାହାକୁ କିଏ ତାଙ୍କୁ କିଏ ଅଟକେଇ ପାରିବ କି? ସେଥିପାଇଁ ସିଏ ନିଶ୍ଚିତ ଭାବରେ ନିଜେ ତାଙ୍କର ଅଟକି ରହିଛନ୍ତି ସମସ୍ତ।
ଆଶା କରିବା ଏଇଭଳି ଯେଉଁ ଚଳିତ ବର୍ଷ ଯେଉଁ ମହାମାରୀ ଦେଖାଯାଇଛି, ଆର ବର୍ଷକୁ ନଥିବ ଏବଂ ଧୁମଧାମରେ ପୂଜା କରିବେ ଆପଣମାନେ।
ନିଶ୍ଚିତ ଭାବରେ ବିଶ୍ୱାସରେ ହିଁ ଭଗବାନ। ଆମେ ବିଶ୍ୱାସ ରଖିବା, ମା ପାଖରେ ପ୍ରାର୍ଥନା କରି ସମର୍ପିତ ହେବା, ନିଶ୍ଚିତ ଆର ବର୍ଷ ଆମେ ଧୁମଧାମରେ ଆଠୁ ଡବଲ ପୂଜା କରିବା ଅପେକ୍ଷା କରିବା ସମସ୍ତେ ଏବଂ ଏ ଆମେ ପାଳନ କରିବା କଡ଼ାକଡ଼ି ଭାବରେ।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରିଥିଲେ। ତେବେ ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନନା, କ'ଣ ବିଧି ରହିଛି ଆଜି ନବମୀରେ, କ'ଣ ସବୁ ନୀତିକାନ୍ତି କରାଗଲା ମାଆଙ୍କର?
ନବମୀର ଗୁରୁ ପୂଜା, ସୂର୍ଯ୍ୟ ପୂଜା ପରେ, ସୂର୍ଯ୍ୟ ପୂଜା ଗୁରୁ ପୂଜା ପରେ ମାଆଙ୍କର ମହାସ୍ନାନ ହେଲେ, ମହାସ୍ନାନ ପରେ ତାଙ୍କର ସବୁ ନବମୀ ଉପଚାର ପୂଜା ଖଣ୍ଡିତ ହେଉଛି। ଏବେ ଅଦ୍ୟାବିଧି ଚାଲିଛି ପୂଜା। ଆଉ ମାଆଙ୍କର ପୂଜା ସରିଲା ପରେ ହୋମ ହେବ, ହୋମ ହୋଇସାରିଲା ପରେ ବଳି ହେବ ମାଆର କୁଷ୍ମାଣ୍ଡ ବଳି, ପାଣିକଖାରୁ ବଳି, ଯେଉଁଟା ପାଣିକଖାରୁ ବଳି ସରିଲା ପରେ ହୋମ, ଆଳତି, ନୈବେଦ୍ୟ ହେଇ ପୁଷ୍ପାଞ୍ଜଳି ଦିଆଯିବ।
ପୂଜକ ରୀତିନୀତି ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ଆଉ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଦିଆଯାଇଛି ଚଳିତ ବର୍ଷ, ଆପଣମାନେ ପୂଜା କମିଟି ମାନେ ଆମେ ଦେଖୁଛୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରି ନିୟମକୁ କେତେ କଡ଼ାକଡ଼ି ପାଳନ କରିଛନ୍ତି ଏବଂ ପୂଜା ମଣ୍ଡପ ଭିତରେ କେତେ ଜଣ କର୍ମକର୍ତ୍ତା ରହିକି ପୂଜାକୁ ସମ୍ପନ୍ନ କରିଛନ୍ତି?
ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଭାପତି ଶରତ କୁମାର ବେହେରା। ଆପଣ ଯେଉଁ ଗାଇଡ଼ଲାଇନ୍ ବିଷୟରେ କହିଲେ, ଆମର ଆକ୍ଚୁଆଲି ମା ଭଉଣୀମାନେ ଆସିନାହାନ୍ତି ଏଠି ପୂଜା କରିବାକୁ। ଘରେ ରହିକିରି ଆମର ଘରେ ରହିକି ସେମାନେ ପୂଜା କରିଛନ୍ତି, କିନ୍ତୁ ଏଠିକି ଆସିନାହାନ୍ତି ପୂଜା କରିବାକୁ। ତେଣୁ ଆମର ସମ୍ପାଦକ ତ କହିଲେ ଆମର ଶଙ୍ଖା ସିନ୍ଦୁର ବ୍ରତ ଯାଇ ଘରେ ପହଞ୍ଚି, ଆଜି ମଧ୍ୟ ଭୋଗ ଯାଇକି ତାଙ୍କ ଘର ପ୍ରତି ସାହିରେ ଘରେ ଘରେ ଆମର ଭୋଗ ମଧ୍ୟ ଯାଇ ପହଞ୍ଚିବ। ଆଉ ଯାହା ଗାଇଡ଼ଲାଇନ୍ ଅଛି, ଆମ ମନ୍ଦିରରେ ମଧ୍ୟ ସମସ୍ତେ ଗାଇଡ଼ଲାଇନ୍ ମାନିକିରି ଚଳିଛନ୍ତି, ମାସ୍କ ପିନ୍ଧିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଏବଂ ସାନିଟାଇଜିଂ କରିଛନ୍ତି। ସବୁ କିଛି ଗାଇଡ଼ଲାଇନ୍ ଭିତରେ ଆମେ ଚାଲିଛୁ।
ଶୁଣୁଥିଲେ ପୂଜା କମିଟିର ସଭାପତି ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତେ ଆଶା ରଖିଛନ୍ତି କି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଯେଉଁ ସରକାରୀ କଟକଣା ରହିଛି, କଟକଣା ମଧ୍ୟରେ ସମସ୍ତେ ପୂଜା କରିବେ ଏବଂ ଯେଉଁ ମହାମାରୀ ଚଳିତ ବର୍ଷ ଦେଖାଯାଇଛି, ଆର ବର୍ଷକୁ ସେ ସମସ୍ୟା ନଥିବ ବା ଯେଉଁ ମହାମାରୀ ଦେଖାଯାଇଛି ତା ଆର ବର୍ଷକୁ ନଥିବ ଏବଂ ପୁଣି ଧୁମଧାମରେ କଟକବାସୀ ବା କଟକିଆ ମାଆଙ୍କର ପୂଜାର୍ଚ୍ଚନା କରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।